ଆମର ବାଇବେଲର ବିଷୟ ଜଣେ ଅବିଶ୍ୱାସୀ, ଜଣେ ଅଣଖ୍ରୀଷ୍ଟିଆନ ଠାରୁ ଶିଖିବା କି? The first thing, do we need to learn about our God and our Bible, that too from a non-Christian? So ridiculous. Christian ହେଇକି ବି ସମସ୍ତେ ବାକ୍ୟକୁ ପ୍ରଚାର କରିବା ପାଇଁ ଯୋଗ୍ୟ ନୁହନ୍ତି। ସମସ୍ତଙ୍କୁ ସେ ଦାୟିତ୍ୱ ଦିଆ ହେଇନି, ସେ ଅଧିକାର ଦିଆ ହେଇନି ବୋଲିଲା ବେଳକୁ ଖ୍ରୀଷ୍ଟିଆନ ହେଇକି ବି ପବିତ୍ର ଆତ୍ମା ପାଇଥିବା ଦରକାର। ଜଣେ ଦାସଙ୍କର କଥା କହୁଛି, ଶିକ୍ଷକଙ୍କର କଥା କହୁଛି। ପବିତ୍ର ଆତ୍ମା ପାଇଥିବା ଦରକାର, ପରମେଶ୍ୱରଙ୍କର ଯୋଜନା ଜାଣିଥିବା ଆବଶ୍ୟକ ଅଛି ଶିକ୍ଷା ଦେବାକୁ। ନା, ଅଧିକାଂଶ ଖ୍ରୀଷ୍ଟୀୟ ସମାଜରେ unnecessary ସାଂସାରିକ, ଶାରୀରିକ ଆଉ ପାପ କର୍ମରେ ଲିପ୍ତ ଲୋକମାନେ ବହୁତ ଶିକ୍ଷକ ହେଇଗଲେଣି। ଆଉ ବେଚାରା ଆମର ନିରୀହ ବିଶ୍ୱାସୀ ମାନେ କଣ, ମାନେ ଯାହା ବି ହଉ ବାକ୍ୟରେ ତ କହୁଛନ୍ତି, ଆଉ ପ୍ରଭୁଙ୍କର ଦାସ ତ ଦାସ, ଆଉ ଦାସ ତ ଦାସ, ଆଉ ହେଲେ ହେବ କି? ତ ଖ୍ରୀଷ୍ଟିଆନ ମାନେ ହିଁ ସମସ୍ତେ ଯୋଗ୍ୟ ନୁହନ୍ତି କହିଲା ବେଳକୁ ତୁମେ ଅଣଖ୍ରୀଷ୍ଟିଆନ ଠାରୁ ଶିକ୍ଷା ପାଇବ କି? ବାଇବେଲ ଅମକ ଲେଖା ଅଛି, ବାଇବେଲ ଅମକ ଲେଖା, ଜଣେ କିଏ ଯୀଶୁଙ୍କ ବିଷୟ କହିବ, କୋଉ ବାବା ଗୋଟେ ଯୀଶୁଙ୍କ ବିଷୟ କହି ପକଉଥିବ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପ୍ରେରିତ ମାନେ ହୁଅନ୍ତୁ କି ପ୍ରେରିତ ମାନଙ୍କ ସହିତ ଆଉ କେତେ ଜଣ ଥିଲେ କି ପେଣ୍ଟିକୋଷ୍ଟ ଦିବସରେ 120 ଜଣ ଥିଲେ ନାଇଁ କି, ପ୍ରେରିତ ମାନଙ୍କ ସହିତ ଇନକ୍ଲୁଡିଂ। ତ ସେମାନଙ୍କୁ ପ୍ରଭୁ କହିଲେ, 11 ଜଣ ପ୍ରେରିତ ମାନଙ୍କୁ ବା ଶିଷ୍ୟମାନଙ୍କୁ ପ୍ରଭୁ କହିଲେ କି ତୁମେମାନେ ଜେରୁସାଲେମକୁ ଛାଡିକି ଯାଅ ନାହିଁ ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇବ ନାହିଁ। ଦେଖନ୍ତୁ, ପ୍ରେରିତ କିଏ ପଢିବ? ଆଲଫା ଅଛି କି ନାହିଁ? ଆଲଫା ନାହିଁ। ଅବିନାଶ କେତେବେଳେ କିଏ ଥାଉଛନ୍ତି ନଥାଉ ଜଣା ବି ପଡୁନାହିଁ। ଅବିନାଶ ନାହିଁ, ଶରଣଦୀପ ନାହିଁ। ଏ ପ୍ରଭୁ ଦୟା କର।
ସାର୍, ମୁଁ ପଢିଦେବି।
କିଏ? ଡାଏନା ପଢିବ। ଆମକୁ ରେଗୁଲାର ସେବକ ମାନେ ଦରକାର, ବୁଝିଲେ କି? ସେବା ବୋଲି କହିଲେ ଡେଡିକେସନ, ଡେଡିକେଟ ହେଇଥିବା ଦରକାର। ଏମିତି ସେ କିଏ ବି ସେବା କରିଦେଇ ପାରିବ, ଗୀତ ଗାଇବାଟା ହଉ କି ବାଇବେଲ ପଢିବାଟା ହଉ, ଏଇଟା ସବୁ ନା। Dedication is different point. ସେଇ ଗୋଟେ କାମ ପାଇଁ ନିଜକୁ ସମର୍ପିତ କରିଥିବା ସେବକମାନେ ଆବଶ୍ୟକ ଅଛି ଆଜିକାଲି, ରାଇଟ? ପ୍ରେରିତ 1:8, ଡାଏନା ପଢିବ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ଓକେ, ତା ପୂର୍ବରୁ ଆଉ ଗୋଟେ ପଦ ଆମେ ପଢିବା ଆବଶ୍ୟକ। 4 ପଦ, 1 ଅଧ୍ୟାୟ 4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଜେରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ବସ୍, ପ୍ରେଜ ଲର୍ଡ। ଦେଖନ୍ତୁ, ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ। This is a commandment, ଏକ ଆଜ୍ଞା ଅଟେ। କଣ ପୁଣି? ତୁମେମାନେ ଜେରୁସାଲେମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। What does it mean? ପ୍ରଭୁଙ୍କ ସହିତ ବୁଲିଥିଲେ ମଧ୍ୟ, ପ୍ରଭୁଙ୍କ ସହିତ ଗମନ କରିଥିଲେ ମଧ୍ୟ, ପ୍ରଭୁଙ୍କ ସହିତ ଖାଇଥିଲେ ମଧ୍ୟ, ଓକେ, ମାନେ ପ୍ରଭୁଙ୍କ ସହିତ ସହଭାଗିତାରେ ଅଛନ୍ତି ମାନେ, ତଥାପି ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ପାଇବ ନାହିଁ ସେ ପର୍ଯ୍ୟନ୍ତ କୁଆଡେ ଯାଇକି ପ୍ରଚାର ଷ୍ଟାର୍ଟ କର ନାହିଁ ବୋଲି କହିଲେ।
ତ ପବିତ୍ର ଆତ୍ମା ନ ପାଇକି ପ୍ରଚାର କରିପାରିବେନି କି? ପାରିବେ, କାହିଁ ପାରିବେନି? ପବିତ୍ର ଆତ୍ମା ନ ପାଇକି ପ୍ରାର୍ଥନା କରିପାରିବେନି କି? ପାରିବେ। It is not the matter of ପାରିବାଟା, it is the matter of ଯୋଗ୍ୟ ହେବାଟା। ପବିତ୍ର ଆତ୍ମା ନ ପାଇକି ପ୍ରଚାରକ ମାନେ ଅଛନ୍ତି, ପବିତ୍ର ଆତ୍ମା ନ ପାଇକି ପ୍ରାର୍ଥନାକାରୀ ମାନେ ଅଛନ୍ତି। ଏଠି ପ୍ରଭୁ କଣ କହୁଛନ୍ତି ମାନେ, ତଥାପି ପବିତ୍ର ଆତ୍ମା ପାଇଁ ଜଗିଥାଅ, ତୁମେମାନେ ଜେରୁସାଲେମକୁ ଛାଡ଼ନି। ଜେରୁସାଲେମ ମାନେ କଣ? ମଣ୍ଡଳୀ। Don't leave your church unless, ମାନେ ଯେଉଁ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଦାନ ମିଳୁଥାଏ, ସେଇ ମଣ୍ଡଳୀର କଥା କହୁଛି, ସ୍ଥାନୀୟ ମଣ୍ଡଳୀ। ତୁମେ ଟ୍ରେନ୍ ଅପ୍ ହେଉଥିବା ଗୋଟେ ସହଭାଗିତା। ତୁମେ ବାହାରକୁ ଯାଇକି ପ୍ରଚାର କରିବା ପୂର୍ବରୁ, ତୁମେ ଷ୍ଟାର୍ଟ କରିବା ପୂର୍ବରୁ ପବିତ୍ର ଆତ୍ମା ପାଇବାର।